ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆରମ୍ଭ ହୋଇଛି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଯୋଗଦେଲେ ଅତିରିକ୍ତ ଜିଲ୍ଲାପାଳ। ଏ କ୍ରମରେ ଶେରଗଡ଼ ବ୍ଲକର ଡ଼େଙ୍ଗାପଦର ପଞ୍ଚାୟତରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରିୟବ୍ରତ ପଣ୍ଡା ଯୋଗ ଦେଇଥିଲେ। ଏହି ଜନଶୁଣାଣୀରେ ମୋଟ 86 ଗୋଟି ଅଭିଯୋଗ ଗ୍ରହଣ କରିଛନ୍ତି। ଏହି ଶିବିରରେ ବିଡ଼ିଓ ମିସ୍ ତୃପ୍ତିମୟୀ ଜେନା, ତହସିଲଦାର ତ୍ରିବେଦୀ ରଥ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶାଙ୍କ ଶେଖର ତରାଇ, ଥାନା ଅଧିକାରୀ ବୀରେନ୍ଦ୍ର ସିଂହଳ, ସିଡିପିଓ ମମତାଞ୍ଜଳି ପଣ୍ଡା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଜିତ କୁମାର ମହାନ୍ତିଙ୍କ ସହିତ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜନଶୁଣାଣି ବେଳେ ପଞ୍ଚାୟତରୁ ମୋଟ 80ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ସେଥିମଧ୍ୟରୁ ଆବାସ ଲାଗି ଗୋଟିଏ, ସାମାଜିକ ସୁରକ୍ଷା ଭତ୍ତା 3, ରାସନକାର୍ଡ ସମ୍ବନ୍ଧୀୟ 79, ଉନ୍ନୟନମୂଳକ କାର୍ଯ୍ୟ 3ଟି, ବିଦ୍ୟୁତ ସଂଯୋଗୀକରଣ 2, ତହସିଲ ଘରବାରି ସମ୍ବନ୍ଧୀୟ 2 ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଗଞ୍ଜାମ ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।